ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇ ଭୁଲିଗଲା କମ୍ପାନୀ। ଝାରସୁଗୁଡ଼ାସ୍ଥିତ ବେଦାନ୍ତ କମ୍ପାନୀ ଜମି ଅଧିଗ୍ରହଣ ବେଳେ ଭୁର୍କାମୁଣ୍ଡାର ଲୋକଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ କମ୍ପାନୀ ହେବା ପରେ ଲୋକଙ୍କୁ କମ୍ପାନୀ ଠକି ଦେଇଥିଲା। ଜମି ନଥିବା ଯୋଗୁଁ ଗ୍ରାମବାସୀ ପରିବାର ପ୍ରତିପୋଷଣ କରିବାରେ ବହୁତ କଷ୍ଟ ଓ ଦୁଃଖରେ ଜୀବନଯାପନ କରୁଛନ୍ତି। ଏହାର ବିରୋଧରେ ଶୁକ୍ରବାର କମ୍ପାନୀ ଗେଟ୍ ସମ୍ମୁଖରେ ଭୁର୍କାମୁଣ୍ଡା ଗ୍ରାମବାସୀ ଧାରଣା ଦେଇଛନ୍ତି। ସୂଚନା ଯେ ଭୁର୍କାମୁଣ୍ଡା ଗ୍ରାମକୁ ବେଦାନ୍ତ 1996 97ରେ ଜମି ଅଧିଗ୍ରହଣ କରି କମ୍ପାନୀ ସ୍ଥାପନ କରିଥିଲା। ଗ୍ରାମର ସମସ୍ତ କିସମ ଜମିକୁ ଶାଗ ମାଛ ଦରରେ କମ୍ପାନୀ କିଣି ସାରିଛି। ବର୍ତ୍ତମାନ ଗ୍ରାମର କୌଣସି ପରିବାର ପାଖରେ ଜମି ନାହିଁ। କେବଳ ବେଦାନ୍ତ ଗେଟ୍ ସମ୍ମୁଖରେ ଭୁର୍କାମୁଣ୍ଡା ଗ୍ରାମବାସୀଙ୍କ ଧାରଣା ରହିଛି। କେବଳ ଘର ଖଣ୍ଡିଏ ସାଙ୍ଗକୁ କିଛି ଘରଟିହ ରହିଛି। ଯେତେ କାକୁତି ମିନତି ସହିତ ନିବେଦନ କଲେ ମଧ୍ୟ ଜିଲ୍ଲା ରାଜ୍ୟ ପ୍ରଶାସନ ଶୁଣୁନାହାନ୍ତି। ଭୁର୍କାମୁଣ୍ଡାର ମାତ୍ର 20 ମିଟର ଦୂରରେ ଅବସ୍ଥିତ ବେଦାନ୍ତ କମ୍ପାନୀର ପ୍ରଦୂଷଣରେ ଗ୍ରାମର ଲୋକମାନେ ବିଭିନ୍ନ ରୋଗରେ ପଡ଼ି ମୃତ୍ୟୁବରଣ କରିସାରିଲେଣି। ଗାଁର ପୋଖରୀ ନାଳର ପାଣି ବେଦାନ୍ତ ପାଉଁଶରେ କଳାରଙ୍ଗ ଧାରଣ କରି ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯାଇଛି, ଯାହାକି ବ୍ୟବହାର ଯୋଗ୍ୟ ନୁହେଁ। କମ୍ପାନୀର ଶବ୍ଦ ପ୍ରଦୂଷଣରେ ଗାଁରେ ଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରୁଛି। ଦୀର୍ଘ 27 ବର୍ଷର ଲଢ଼େଇ ପରେ କମ୍ପାନୀ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ରାଜନେତାଙ୍କ ଛତ୍ରଛାୟାରେ ରହି ଭୁର୍କାମୁଣ୍ଡା ଗ୍ରାମବାସୀଙ୍କ ଜୀବନ ଉପରେ ଖେଳିବା ସହିତ ଜିଲ୍ଲାର ପାଣି ପବନକୁ ବିଷରେ ପରିଣତ କରିସାରିଲେଣି, ଯାହା ଧୀରେ ଧୀରେ ବେଦାନ୍ତ କମ୍ପାନୀ ବିରୋଧରେ ସାରା ଝାରସୁଗୁଡ଼ା ଜିଲ୍ଲାରେ ଏକ ବିରାଟ ଜନ ଆନ୍ଦୋଳନ ରୂପ ନେବ, ତାହା ଅବଶ୍ୟ ହେବ। ଧାରଣାରେ ଉପସ୍ଥିତ ସରପଞ୍ଚ ପୁଷ୍ପାଞ୍ଜଳି କାଲୋ କହିଛନ୍ତି ଯେ ବେଦାନ୍ତ କମ୍ପାନୀର ଅଧିକାରୀମାନେ ଆଗାମୀ ଦିନରେ ଆସି 45 ଦିନ ମଧ୍ୟରେ ଆମେ ଭୁର୍କାମୁଣ୍ଡା ଗ୍ରାମର ବିସ୍ଥାପନ ପ୍ରକ୍ରିୟା ଆରମ୍ଭ କରିବୁ ବୋଲି କହିଛନ୍ତି। ଯଦି ଏହା ନହେଲେ ବେଦାନ୍ତ ବିରୋଧରେ ବିରାଟ ଆନ୍ଦୋଳନ ହେବ। ଧାରଣାରେ ଭୁର୍କାମୁଣ୍ଡାର ଶାନ୍ତନୁ ପାଢ଼ୀ, ରାଜା ପଣ୍ଡା, ଅରୁଣ ଦେଉରିଆଙ୍କ ସହିତ ଗ୍ରାମର ସମସ୍ତେ ଉପସ୍ଥିତ ଥିଲେ। Bureau report, Odia Bhaskar. ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।